କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂ ଦେଖନ୍ତୁ କିଛି ଖାସ ଖବର। ଶିବଙ୍କର ବାର ସୋମବାର, ସେହିଦିନ ପୁଣି ଭକ୍ତଙ୍କୁ ଏକ ଶିବଲିଙ୍ଗ ପ୍ରାପ୍ତ ହେବା ନିଶ୍ଚିତ ଭାବେ ସୌଭାଗ୍ୟର ବିଷୟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ପଞ୍ଚାୟତ ଦୁର୍ଗାମୁଣ୍ଡା ଗାଁରେ ଚାଷୀ ଚନ୍ଦ୍ର କୋଟା ଏବଂ ପତ୍ନୀ ଦେବକୀ କୋଟା କପା ବଗିଚା ସଫେଇ କରୁଥିବା ସମୟରେ ହଠାତ୍ ଏକ ଶିବଲିଙ୍ଗର ଆବିର୍ଭାବ ହୋଇଥିବା ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ ଅନୁସୂଚିତ ଜାତି, ଜନଜାତି ବର୍ଗର ଛାତ୍ରୀମାନଙ୍କ ହାଇସ୍କୁଲ ଶିକ୍ଷା ପାଇଁ ଗୋଟିଏ ମାତ୍ର କୋଟେଞ୍ଚୁଆ ବାଳିକା ସେବାଶ୍ରମ ହାଇସ୍କୁଲ ରହିଛି। ଏହାକୁ ଅପଗ୍ରେଡ କରି ମହିଳା କଲେଜ କରିବା ଦାବିରେ ପଞ୍ଚାୟତବାସୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ୍ସଟେଣ୍ଡେଡ ଗ୍ରିଭେନ୍ସରେ ସଫଳ ଭାବେ ଏମଜି ଏନ୍ଆରଇଜିଏସ୍ କାର୍ଯ୍ୟକାରୀ ହେଉଥିବା ଲର୍କା ଗ୍ରାମ ପଞ୍ଚାୟତରେ ପ୍ରବାସୀ ଶ୍ରମିକ ନିରାକରଣ କାର୍ଯ୍ୟକ୍ରମ କରାଯାଇଛି। ସେଠାରେ ଝିଅ ପାଇଁ ଗଛଟିଏ, ଗର୍ଭବତୀ ମା ପାଇଁ ଦିନଟିଏ ଏବଂ ବନ ବିଭାଗ ଦ୍ୱାରା ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସ, ଡିଏଫଓ ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ଲୋହଣ୍ଡପାଲି ଗାଁରେ ଚାଲିଛି 16 ପ୍ରହରୀ ନାମଯଜ୍ଞ। ଏହି ଅବସରରେ ଗାଁରେ ଯଜ୍ଞ ମନ୍ଦିର ଚୂଡ଼ାଭରଣ ସହ ପ୍ରତିଷ୍ଠା କରାଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ନୂଆପଡ଼ାରେ ଯୋଗଦେଲେ ନୂଆ ଏଡିଇଓ ଡକ୍ଟର ରେଶମଲାଲ ନାୟକ। ସେ ଏହା ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ଏଡିଓ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବୁଢ଼ୀପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂଆପଡ଼ା ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଡିଓ ରୋହିତ ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଉମା ଠାକୁର, ସରପଞ୍ଚ ବୁଧଙ୍କର ସାହୁ, ଏପିଓ ମିନାଲାଲ ଚନ୍ଦ୍ରକାର ପ୍ରମୁଖ ଯୋଗ ଦେଇଥିଲେ।
ଗାଁରେ ପ୍ରଶାସନ ଆଜି ଆମ ସେ ଆନୁଆଲ କ୍ୟାଲେଣ୍ଡର ଅନୁସାରେ ବୁଢ଼ୀପାଲି ଜିପିରେ ଥିଲା। ତ ତା ଆଗରୁ ଲୋକେ ଆୱାରନେସ୍ କରବା ଲାଗି ଆମର ପିଓ ସମସ୍ତଙ୍କୁ ଖବର ଦେଇଥିଲେ। ପିଆରଆଇ ମେମ୍ବର ଆମର ଯାହା ଅଛନ୍, ୱାର୍ଡ ମେମ୍ବର ଠାରୁ ଆମର ତ ଲୋକମାନେ ଆସିଥିଲେ। ଲୋକେ ବୁଧବାର ଦିନ ରୋଜଗାର ଦିବସ ଅଛେ, ସେ କଥା ବି ହଉଛେ, ମନରେଗାର କଥା ବି ଆୱାରନେସ୍ କରାହଉଛେ, ପିଏମଏ କଥା ବି ଆୱାରନେସ୍ କରାହଉଛେ, ସୁଭଦ୍ରା କଥା ବି ଆୱାରନେସ୍ କରାହଉଛେ। ତ ବିଭିନ୍ନ ଡିପାର୍ଟମେଣ୍ଟ, ଯେନ୍ ବିଭିନ୍ନ ଡିପାର୍ଟମେଣ୍ଟ ଆମର ପଦାଧିକାରୀ କର୍ତ୍ତୃପକ୍ଷ ମାନେ ଆସିଥିଲେ, ସେମାନେ ମଧ୍ୟ ଲୋକମାନକେ ଏଥିରେ ଆୱାରନେସ୍ କରିଛନ୍ତି। ତ ବହୁତ ବଢ଼ିଆ ଏଇଟା ଗୋଟେ ପ୍ଲାଟଫର୍ମ। ଆମେ ଯଦି ଗ୍ରିଭାନ୍ସ ହଉଛେ, ଏଥିରେ ଆମେ ଲୋକମାନକେ ସବୁ ଦିଗରେ ବୁଢ଼ା ବୁଢ଼ୀ ଭତ୍ତା ଠାରୁ ଆରମ୍ଭ କରିକିରି ସବୁଥିର ଆମେ ଜାନକାରୀ ଦେବାକେ ପଡୁଛି।
ନୂଆପଡ଼ା ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ନେତୃତ୍ୱରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବଞ୍ଜାରୀ ମଣ୍ଡଳ ଏବଂ ମା ସୁନାଦେଇ ମଣ୍ଡଳ ଅଞ୍ଚଳରେ ବିଜେପିର ପରାକ୍ରମ ଶୋଭାଯାତ୍ରାରେ ଶତାଧିକ କର୍ମକର୍ତ୍ତା ପରିକ୍ରମା କରୁଛନ୍ତି। ଭାରତ ମାତାର ବିଜୟ ଧ୍ୱନି ସହ ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ସହର ବଜାର। ଆଜିର ଖବରରେ ଏତିକି। ଆପଣମାନେ ବି ଆମକୁ ଖବର ପଠାଇ ସମ୍ବାଦ ସେବାରେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।